ପ୍ରେସ୍ ମିଟ୍ରେ ଯେଉଁମାନେ ଅଛନ୍ତି, press media, multimedia, print media, digital media, ଦୟାକରିକି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭୁବନେଶ୍ୱର ସିଟିରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ଭିତରୁ କେହି ଯଦି ଭୁବନେଶ୍ୱର ସିଟି ଭିତରେ ବିଲଙ୍ଗ କରୁଛନ୍ତି, ଦୟାକରି ଆପଣ ଧରିତ୍ରୀ, ପ୍ରଜାତନ୍ତ୍ର, ସମ୍ବାଦ, ସକାଳ ଖବର, ସମୟ ଯାହା ବି ଅଛି, ସେମାନଙ୍କୁ ଡାକିବା ପାଇଁ ଅନୁରୋଧ କରିବି। ଆଜ୍ଞା ମାନେ, ଆପଣ ଜାଣିଥିବେ, ପ୍ରାୟତଃ ଆମର ଆଦିବାସୀମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମର ଯୋଉ ବିବରଣୀ ଆମେ ଜାଣିବା, କିନ୍ତୁ ସେ ପ୍ରଚାର ପ୍ରସାର ହେଇପାରୁନାହିଁ। ତେଣୁ ଅନୁରୋଧ କରିବି, ଭୁବନେଶ୍ୱର କିଟ୍ ଏବଂ କିସ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଦୟାପୂର୍ବକ ଆପଣମାନେ ଭଲେଣ୍ଟାରୀ କାମ କରନ୍ତୁ, ବସନ୍ତୁ ନାହିଁ। କିଟ୍ ଆଉ କିସ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଦୟା କରିକି ଚୁପଚାପ ବସିବାରେ ସେମାନେ କାମ କରନ୍ତୁ। 10 ଘଣ୍ଟିକାରୁ 10 ଘଣ୍ଟିକା 15 ମିନିଟ୍ ମଧ୍ୟରେ ଆମର ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପୁଷ୍ପମାଲ୍ୟ ଅର୍ପଣ ହେଉଥିଲା, ସେଇଟା ହେବା କଥା। ତଦନୁସାରେ ବି କାହିଁକି ଟିକେ ବ୍ୟତିକ୍ରମ ଆସୁଛି, ଦୟାକରିକି ଆପଣମାନେ ଯୋଗାଯୋଗ କରନ୍ତୁ। ଯାହା ପାଖରେ ବି ଫଟୋ ଅଛି, ମାନେ ଟିକେ ହଳଦୀ ଯୋଉ ଇଏ ହଉଛି, ଟିକେ ଆପଣମାନେ ଚାଲନ୍ତୁ, ଆସନ୍ତୁ। ଠିକ ଅଛି, thank you sir. କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ରାଜ୍ୟର ସଭାପତି ମହୋଦୟ ଶ୍ରୀଯୁକ୍ତ କର୍ମାନାକର ମହୋଦୟ ସାର୍ ଏବଂ ତାଙ୍କ ସହିତ ଅଛନ୍ତି ଜିଲ୍ଲା ବାରି ସଭାପତି ରାୟଗଡ଼ାର ବସନ୍ତ କୁମାର ପେଟେଲ ମହୋଦୟ ଏବଂ ଅନ୍ୟାନ୍ୟ ଜିଲ୍ଲାର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ଯେଉଁମାନେ ଅଛନ୍ତି ସଂଗଠନର କର୍ମକର୍ତ୍ତାମାନଙ୍କ ସଭାପତି ମହୋଦୟ। ମଞ୍ଚରେ ଅଛନ୍ତି ଆଦିବାସୀ ମହାସଂଘ ଓଡ଼ିଶା ଶାଖାର ଯେଉଁ ସମ୍ପାଦକ, ଦକ୍ଷିଣ ଓଡ଼ିଶା ଆଦିବାସୀ
ମୁଁ ବିଶେଷ ଅନୁରୋଧ କରୁଛି, ଯେଉଁ ଆମର ଭାଇମାନେ ବାହାରେ ଅଛନ୍ତି, ଯଦି ରେଜିଷ୍ଟ୍ରେସନ ସରିଗଲାଣି, ସେମାନେ ଯଥାଶୀଘ୍ର ଆସି ଆମର ମିଟିଂ ହଲ୍ ଭିତରେ ଉପସ୍ଥିତ ହେବେ ଏବଂ ଆସନ ଗ୍ରହଣ କରିବେ। ସଭାପତି ଆଦିବାସୀ ମହାସଂଘ ଓଡ଼ିଶା, ସେ ମଞ୍ଚକୁ ଆସିବେ ଏବଂ ମଞ୍ଚାସୀନ ହେବେ। ଶ୍ରୀ ଅଜୟ କୁମାର ପ୍ରଧାନ, ଉପସଭାପତି, ଆଦିବାସୀ ମହାସଂଘ ଓଡ଼ିଶା। ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ଆମେ ସ୍ୱାଗତ କରିବା ଶ୍ରୀ ଅଜୟ କୁମାର ପ୍ରଧାନ। ଏହାପରେ ଅନୁରୋଧ କରିବି ଶ୍ରୀ କୁରେଶ୍ୱର ମାଝୀ, ଆଡଭାଇଜର, ଆଦିବାସୀ ମହାସଂଘ ଓଡ଼ିଶା ମହୋଦୟଙ୍କୁ, ସେ ମଧ୍ୟ ଆସି ମଞ୍ଚାସୀନ ହେବେ। ସେ ବର୍ତ୍ତମାନ ଅଡିଟର ଅଛନ୍ତି। ଶ୍ରୀ କୁରେଶ୍ୱର ମାଝୀ, ଆଡଭାଇଜର, ଆଦିବାସୀ ମହାସଂଘ ଓଡ଼ିଶା। ସମସ୍ତଙ୍କୁ ଅନୁରୋଧ, ଆମର ଅତିଥିମାନେ ମଞ୍ଚାସୀନ ହେବା ସମୟରେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମାମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ଦେବା ଏବେ। ତାପରେ ଅନୁରୋଧ କରିବି ଟିବୁ ସାରକା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସମ୍ପାଦକ, ସହ ସମ୍ପାଦକ, ସେ ଆସି ଆମ ମଞ୍ଚରେ ଶ୍ରୀଯୁକ୍ତ ଟିବୁ ସାରକା। ତାପରେ ଅନୁରୋଧ କରିବି ବିଷ୍ଣୁ ଚରଣ ମଲ୍ଲିକ। ଏହାପରେ ଅନୁରୋଧ କରିବି ଶାନ୍ତନୁ ପ୍ରଧାନ, ଜିଲ୍ଲା ସଭାପତି, କନ୍ଧ ସମାଜ, ଶାନ୍ତନୁ ପ୍ରଧାନ, ସେ ଯଦି ଉପସ୍ଥିତ ଅଛନ୍ତି, ସେ ଉପସ୍ଥିତ ହେବେ। ଶାନ୍ତନୁ ପ୍ରଧାନ, ସେ ମଞ୍ଚାସୀନ ହେବେ। ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ହେବେ। ଗିରିରାଜ ସିଂ ମାଝୀ, ସେ ଆମେ ପୂର୍ବରୁ ତାଙ୍କ ନାଁ ଘୋଷଣା କରିଥିଲୁ, ସିଏ ଉପସ୍ଥିତ ହୋଇନଥିଲେ। ଯଦି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଗିରିରାଜ ସିଂ ମାଝୀ, ରାଜଗଣ୍ଡ ସମାଜ, ସେ ମଧ୍ୟ ମଞ୍ଚାସୀନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଗିରିରାଜ ସିଂ ମାଝୀ।
ରାମରାୟ ମୁଣ୍ଡିଆ, ରାଜ୍ୟ ସଭାପତି, ହୋ ସମାଜ। ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ରାମରାୟ ମୁଣ୍ଡିଆ, ରାଜ୍ୟ ସଭାପତି, ହୋ ସମାଜ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଯେହେତୁ ଆମ ଗହଣରେ ଓଡ଼ିଶାର 64 ପ୍ରକାର ଆଦିବାସୀ ଭାଇ ଭଉଣୀମାନଙ୍କୁ, ଭାଇ ଭଉଣୀ ତା ସହିତ 64 ପ୍ରକାର ଆଦିବାସୀ ଯେଉଁ କମ୍ୟୁନିଟିକୁ ମଧ୍ୟ ଇନଭାଇଟ୍ କରାହେଇଛି। ତତ୍ ସହିତ ପ୍ରତ୍ୟେକ ଜିଲ୍ଲାର ଏଓର ପ୍ରେସିଡେଣ୍ଟ, ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ କମ୍ୟୁନିଟି, ଆଦିବାସୀ କମ୍ୟୁନିଟିର ଜିଲ୍ଲା ସଭାପତିମାନଙ୍କୁ ବି ଇନଭାଇଟ୍ କରାହେଇଛି। କିନ୍ତୁ ସମସ୍ତଙ୍କୁ ତ ଆମେ ପୋଡ଼ିୟମକୁ ଡାକି ପାରୁନୁ। ତେଣୁ ଆପଣମାନଙ୍କୁ ଆମେ ଯେଉଁ ସ୍କ୍ରିନରେ ବସେଇବା ପାଇଁ ବ୍ୟବସ୍ଥା କରିଛୁ, ତେଣୁ ସେଇ ଜାଗାରେ ହିଁ ଆପଣମାନେ ନିଜ ନିଜର ସସମ୍ମାନ ସହିତ ଆସନ ଗ୍ରହଣ କରିପାରିବେ ବୋଲି ମୋର ଅନୁରୋଧ। ଏହାପରେ ମୁଁ ଅନୁରୋଧ କରିବି ସଭା କାର୍ଯ୍ୟକୁ ଆଗେଇ ଚାଲିବାକୁ।
କର୍ମକର୍ତ୍ତା ବନ୍ଧୁଗଣ ତଥା ମାନ୍ୟବର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ 30ଟା ଜିଲ୍ଲାରୁ ଆସିଥିବା ମୋର ମାତୃମଣ୍ଡଳୀ ତଥା ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ ଏହି ଆଦିବାସୀ ପରମ୍ପରା ସଂସ୍କୃତି ଉପରେ ମୁଇଁ କୋଟି କୋଟି ନମନ କରି କରି ଜୁହାର କରୁଛେ।
ଆମେ ଆଦିବାସୀ ମହାସଂଘ ଓଡ଼ିଶାରେ ଭୁବନେଶ୍ୱରରେ
ଜୟ ମା ଆଦିମାତା ଆଦି ଶକ୍ତି କି ଜୟ, ମା ଆଦିମାତା ଆଦି ଶକ୍ତି କି ଜୟ, ମା ଆଦିମାତା ଆଦି ଶକ୍ତି କି, ଉତ୍କଳ ଜନନୀ କି, ଭାରତ ମାତା କି। ବନ୍ଧୁ।
ୟୁନିଭର୍ସିଟିର ପ୍ରଡକ୍ଟ ରବୀନ୍ଦ୍ର ବାବୁ ଏ ଆମର ଜେମ୍, ଆମର ମୁକ୍ତା, ଆମର ମୁକ୍ତାଙ୍କର ଭାଷଣ ଆମେ ପରିଚୟ ପାଇଛେ। ତେଣୁ ଏମିତି ଆମେ ଆହୁରି କେତେ ସୃଷ୍ଟି କରିବା ଆଉ ଓଡ଼ିଶାକୁ ଆମେ ହିଁ ଶାସନ କରିବା, ସେ ଆମମାନଙ୍କର ଲକ୍ଷ୍ୟ। ତେଣୁ ଆମେ ଆଗକୁ ନିଶ୍ଚିତ ଭାବେ ବଢ଼ିବା। ମୋର ଟେମ୍ପରେଚର ଆସିଗଲା। ବହୁତ ବହୁତ ଧନ୍ୟବାଦ। ତାଙ୍କ ରକ୍ତରେ ଯୋଉଟା ଅଛି, ତାଙ୍କ ରକ୍ତରେ ଆମେ ମିଶେଇକିନା ପୁଣି ଆଗକୁ ବଢ଼ିବା। ଓଡ଼ିଶାକୁ ପୁଣି ଆମେ କଣ୍ଟ୍ରୋଲକୁ ଆଣିବା, ଆମ ଶ୍ରମିକ ପୁଣି ଆଗକୁ ବଢ଼ିବା। Thank you ଲେଖା ବାବୁ। ଆମ ଲିଡରସିପ୍ ଆମେ ପଛରେ ଅଛୁ, ପୁଣି ଆମେ ଆଗକୁ ବଢ଼ିବା। Thank you.
ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ମୁଇଁ ଉଲଗୁଲାନ ଏକତା ଜିନ୍ଦାବାଦ ଆମେ ଯେନ୍ କହୁଛନ୍, କାହିଁ ଲାଗି କହୁଛନ୍, କାହିଁ ଲାଗି କହୁଛୁ? କାହିଁକିନା ଏ ଉଲଗୁଲାନ ଆମର ବିର୍ସା ମୁଣ୍ଡା, ସିଦ୍ଧ କାହ୍ନୁ, ରେଣ୍ଡ ମାଝୀ, ଯେତିକି ଆଦିବାସୀ ମାନେ ସବୁ ସଚେତନତାର ସହିତ ଆମେ ସ୍ୱାଧୀନତାର ସହିତ ଜୀବିକା ଲାଗି, ଜୀବନ ଜୀବାର ଲାଗି ଯୋଉ ସଂଗ୍ରାମ କରିଥିଲେ, ସେଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ହେଇଛି କି? ଆମେ ସ୍ୱାଧୀନ ହେଇକି, ଯଦି ବି ସ୍ୱାଧୀନ ଭାରତ ହେଇଛି, ସ୍ୱାଧୀନ ହେଇଛି କି ଭଲ କି? ଆମେ ଭଲରେ ଅଛୁ କି? ଜଳ, ଜମି, ଜଙ୍ଗଲ ଯେନ୍ ତିନିଟା ଜିନିଷ ଏବଂ ଆମେ ମାନେ ସୁବିଧା ଦିଆଯାଇ ପାରିନାହିଁ, କାରଣ ଆମେ ଜମି ଛାଡୁଛୁ, ଜମିରୁ ବଞ୍ଚିତ ହେଉଛୁ, କିନ୍ତୁ ସରକାରଙ୍କର ସିଏମପି ମାନେ ବର୍ତ୍ତମାନର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଯେତିକି ଯୋଉ ପ୍ରକାର ହେବା କଥା, ସେଟା ଠିକ ଭାବରେ ହେଉନାହିଁ। ଜବରଦସ୍ତ କରିକି ଜମିରୁ ଉଚ୍ଛେଦ କରାହଉଛି ଏବଂ ଆମେ ଯେତିକି ଜମି ମିନିମମ୍ ବରଡିହ ଖଣ୍ଡେ ବି ପାଇବାନି। କାଲି ମୁଁ ଶୁଣୁଥିଲି ଯେ ଆମର ଲୋକମାନଙ୍କୁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଜିଲ୍ଲା ଅଞ୍ଚଳରେ ଆମର ଯେତିକି ଜାଗା ଜମି ଦଖଲ କରିକି
ସମାପ୍ତ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଆସନ ଗ୍ରହଣ କରିବା।
ପିଇବା ପାଣି, ଟିଫିନ ବ୍ୟବସ୍ଥା କରିକି ଦେବେ ମାଲିକ ଆସିଲା। ଏଇ ଆଟିଟ୍ୟୁଡଟା ରଖିବାକୁ ପଡ଼ିବ। ଯଦି ନିଜେ ହିଁ ଆମେ ଆଦିବାସୀ ବୋଲି ଯଦି ଗାଳି ଶବ୍ଦ ବୋଲି ଭାବୁଥିବା, ଆମେ କେବେ ମାଲିକ ହେଇପାରିବାନି। ନିଜେ ନିଜକୁ ପ୍ରଥମେ ଯଦି ମାଲିକ ଫିଲ୍ କରିବ, ତାହେଲେ ଆଟିଟ୍ୟୁଡଟା ସେମିତି ରହିବ। ଯଦି ଆମେ ନିଷ୍ପେଷିତ, ଗରିବ, ଆମେ ଅତ୍ୟାଚାରିତ ଭାବୁଥିବା, ସେଇ ନଇଥିବା ବିଧାନରେ ଆମେ ବହୁତ ଲୋକ ଅଛନ୍ତି। ମୁଣ୍ଡ ଟେକିବା ଶିଖିବା ଦରକାର। ନୋ ଡାଉଟ, ଏଇ ଲଢ଼େଇଟା ବର୍ତ୍ତମାନ ଆମେ ସକ୍ସେସ୍ ହାସଲ ହେଇନପାରେ, କିନ୍ତୁ ଆରମ୍ଭ ତ କରିପାରିବା। ନିହାତି ଆରମ୍ଭ କରିବାକୁ ପଡ଼ିବ। ଏଥିପାଇଁ ଆମେ ଜାଣିଥିବା, ଆମର 1700 ମସିହା ବେଳଠୁ କାହ୍ନୁ, ସିଦ୍ଧ ମୁର୍ମୁ ଆରମ୍ଭ କରି ବିର୍ସା ମୁଣ୍ଡା ସମସ୍ତେ ନେତୃତ୍ୱ ନେଉଥିଲେ, ଆନ୍ଦୋଳନ ପାଇଁ ନେଉଥିଲେ ନିହାତି। ସେଇ ନେତୃତ୍ୱରେ ସେମାନେ ଯେତେବେଳେ ତାକୁ ମାରି ଦିଆଯାଉଥିଲା, ତାପରେ ଆନ୍ଦୋଳନ ବନ୍ଦ ହେଇଯାଉଥିଲା। ସବୁ ବର୍ତ୍ତମାନ ସେମିତି ଚାଲିଛି।
ଆମେ କିଛି ନୂଆ ତ କରିବାକୁ ପଡ଼ିବ ନା। ଆମର ସଂଗଠନ, ଆମର ସଂଗ୍ରାମ କରିବା ତାରିକା ଯଦି ଆମର ବିପରୀତ ଶକ୍ତି ଜାଣିଦେବ, ତାହେଲେ ଆମେ କେବେ ଆଗକୁ ଯାଇପାରିବା ନାହିଁ। ତେଣୁ ଆମର ଢାଞ୍ଚାଟାକୁ ଚେଞ୍ଜ କରିବାକୁ ପଡ଼ିବ ଯେ ଏ ଜଣେ କେବେ ଟାର୍ଗେଟ ହବ ନାହିଁ। ମୁଁ ଆଜି ଯେତେବେଳେ ମୋର ଜିଲ୍ଲା ସଭାପତି ନାମଟା କୁହାହଉଥିଲା, ମୁଁ ମନେ ମନେ ଡରି ଯାଉଥିଲି, କାଳେ ପ୍ରଚାର ହେଇଯିବ। ସ୍କ୍ରିନ୍ ସହିତ ନାମ ନେବାଟା ଉଚିତ ନୁହଁ। କେବେ ନାମ ନେବା ନାହିଁ, କାରଣ ଆମେ ଯେଉଁ ଶକ୍ତି ସହିତ ଲଢ଼େଇ କରୁଛୁ, ତାର ପଲିଟିକାଲି ଫାଇନାନ୍ସିଆଲ ପାୱାର ତାଙ୍କ ପାଖରେ, ଖାଲି ସିଭିଲ ପାୱାର ନାହିଁ, ଆମ ପାଖରେ ଅଛି। ତେଣୁ ସେମିତିଆ ଜାଗାରେ କୌଣସି ବ୍ୟକ୍ତିଙ୍କ ନାଁ ନେଇକି ତାଙ୍କ ବିପଦ ଉଠେଇବାଟା ବହୁତ ମୂର୍ଖାମି। କାରଣ ସୁରକ୍ଷା ଦେବାର ଦାୟିତ୍ୱ ସମସ୍ତଙ୍କର। ସମସ୍ତେ ସେଠି ଆନ୍ଦୋଳନ ନେଇଛନ୍ତି, କାହାର ନାଁ ମଧ୍ୟ କହିବାକୁ ମନା ହେଇଛି। ତେଣୁ ଆମେ ସବୁବେଳେ ରଣକୌଶଳଟାକୁ ସିକ୍ରେସି ରଖିବାକୁ ପଡ଼ିବ। ଆଜି କଥା ମୁଁ କହୁଛି, ମୁଁ ଏ ମଞ୍ଚ ପାଖରେ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ପରେ ଯାହା ଚର୍ଚ୍ଚା ଯଦି କରିକି ଆସିଥିବେ ସାର୍ ମୋତେ କହିବେ। ଆଜି ଗୋଟେ ଅପିଲଟା କରୁଛି ମୋର ଜିଲ୍ଲାବାସୀର ଏବଂ ସଂଗ୍ରାମୀମାନଙ୍କ ଜୀବନ ରକ୍ଷା ପାଇଁ ଏଇ ମଞ୍ଚକୁ ଆମର ଭିଡ଼ିଓ ରେକର୍ଡିଂ କରିବେ।